ହୁଣ୍ଡି ଭାଙ୍ଗି ନେଇଗଲେ ଲକ୍ଷେ ଲକ୍ଷେ ଟଙ୍କା। ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଏହି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ମନ୍ଦିରରେ। ଗତକାଲି ରାତିରେ ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତ ଚୋରି କରିଥିବା ଆଜି ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତ୍ରରେ କିଛି ଦୁର୍ବୃତ୍ତ ମନ୍ଦିରର ପଶ୍ଚିମ ଦ୍ୱାର ଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ। ହାତରେ କିଛି କଟର ମେସିନ୍ ରହିଥିଲା। ମନ୍ଦିରର ସିଂହଦ୍ୱାର ନିକଟରେ ଥିବା 1 ନମ୍ବର ହୁଣ୍ଡିକୁ କଟର ମେସିନ୍ ସାହାଯ୍ୟରେ ଦୁର୍ବୃତ୍ତମାନେ କାଟିବା ସହିତ ହୁଣ୍ଡିରେ ଥିବା ଅର୍ଥକୁ ଲୁଟ୍ କରିଥିଲେ। ହୁଣ୍ଡି ଲୁଟ୍ କରିବା ପରେ ଦୁର୍ବୃତ୍ତମାନେ ପଶ୍ଚିମ ଦ୍ୱାର ଦେଇ ପଳାଇ ଯାଇଥିବା ଅନୁମାନ କରାଯାଇଛି। ଏହି ଘଟଣାରେ ତିର୍ତ୍ତୋଲ ପୋଲିସ ତନାଘନା କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତକୁ ଧରି ତିର୍ତ୍ତୋଲ ଥାନାରେ ପଚରାଉଚରା ଆରମ୍ଭ କରିଛି। ଏହି ହୁଣ୍ଡି ବର୍ଷକୁ ଥରେ ଖୋଲାଯାଇଥାଏ। ହାରାହାରି 30ରୁ 35 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସନ୍ଦେହ କରାଯାଇଛି। ଆଜି ଭୋରୁ ସେବକମାନେ ମନ୍ଦିର ଖୋଲିବା ପାଇଁ ଯିବା ବେଳେ ଏହି ଘଟଣା ଦେଖିବାକୁ ପାଇଥିଲେ। ପରେ ମନ୍ଦିର ଟ୍ରଷ୍ଟ ବୋର୍ଡଙ୍କୁ ଖବର ଦିଆଯାଇଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟ ଏନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଅଟକ ଥିବା 3 ଜଣଙ୍କ ଠାରୁ କିଛି ଟଙ୍କା ଜବତ କରାଯାଇଛି। ଜଗତସିଂହପୁରରୁ ଜନ୍ମଜୟ ଦାସ, ଓଡ଼ିଶା ସଂକେତ।